ତେଲେଣ୍ଡିହି ଜଙ୍ଗଲରେ କୋଇଲା ଖଣି, ଚୋରା କୋଇଲା ଖଣିର ଖବର ପ୍ରସାରଣ କରିବା ପରେ ଭୋଗରାକଛା, ରତନସରା ଏବଂ ଅନେକ ଗାଁ ଯାହା ରହିଛି, ଜାମକାନି ରିଜର୍ଭ ଫରେଷ୍ଟ କଥା କୁହନ୍ତୁ କି ତମାମ ଜଙ୍ଗଲରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖଣି ବାହାରିବାରେ ଲାଗିଥିଲା। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍, ଜିଲ୍ଲା ପ୍ରଶାସନର ଟିମ୍ ଆସିକି ଚଢ଼ଉ କରିଥିଲେ। ହେଲେ ସବୁଠୁ ବଡ଼ କଥା ରହିଥିଲା କି ଏ କୋଇଲା ଯାଉଛି କୁଆଡ଼େ? ସେ ସମୟରେ ପାଖାପାଖି 13 ଦିନ ଆମେ ଲଗାତାର ପ୍ରସାରଣ କରିବା ପରେ ଜିଲ୍ଲାପାଳ ଗୋଟିଏ ଲେଟର କରିଥିଲେ ଉପଜିଲ୍ଲାପାଳକୁ ଏବଂ ଉପନିର୍ଦ୍ଦେଶକ ମାଇନିଂକୁ ଏବଂ ତା ସହିତ ତହସିଲଦାରଙ୍କୁ କି ଆପଣଙ୍କ ଅଞ୍ଚଳରେ ଜିଲ୍ଲାର ସମସ୍ତ ଯେତିକି କୋଲ୍ ୱାସେରୀ ରହିଛି ଏବଂ କୋଲ୍ ଡିପୋ ରହିଛି ଏବଂ ତା ସହିତ ସ୍ପଞ୍ଜ ଆଇରନ୍ ରହିଛି, ସେଠିକୁ ଅତର୍କିତ ଭାବରେ ଚଢ଼ଉ କରିକି କୋଲ୍ ଷ୍ଟକ୍ ଦେଖିବା ପାଇଁ। ଇଏ ଗୋଟେ ମାଧ୍ୟମ ଥିଲା କି ଯଦି ଆପଣଙ୍କର କାପାସିଟି ଯେତିକି ଅଛି, ଆପଣଙ୍କର ଯେତିକି କୋଲ୍ ଗଚ୍ଛିତ ରଖିବାର କାଗଜପତ୍ର ଅଛି, ତାଠୁ ଅଧିକ କୋଇଲା ଗଚ୍ଛିତ ରଖିଛନ୍ତି କି କମ୍ପାନୀମାନେ, ଏ ଯେ କୋଲ୍ ୱାସେରୀ ମାନେ ୟାଠୁ ଅଧିକ କୋଇଲା ଚୋରାରେ କିଣିକି ରଖିଛନ୍ତି କି, ଏଭଳି କିଛି ଆଶଙ୍କା କରିକି ସୁନ୍ଦରଗଡ଼ ଜିଲ୍ଲାପାଳ ଗୋଟେ ଚିଠି କରିଥିଲେ। ଏବଂ ସେ ସମୟରେ ପାଖାପାଖି ତିନୋଟି ଏଷ୍ଟାବ୍ଲିଶମେଣ୍ଟ ଉପରେ ରେଡ୍ କରିଥିଲା ଏଇ ସ୍ୱତନ୍ତ୍ର ମିଳିତ ଟିମ୍, ଖଣି ବିଭାଗ, ସବ୍ କଲେକ୍ଟର ଏବଂ ତହସିଲଦାର ଏବଂ ତା ସହିତ ପୋଲିସ ରହିଥିଲେ। ତିନୋଟି ଏଷ୍ଟାବ୍ଲିଶମେଣ୍ଟକୁ ବର୍ତ୍ତମାନ ଚଢ଼ଉ କରାଯାଇଥିଲା। ବସୁନ୍ଧରା କଥା କୁହନ୍ତୁ କି ଆପଣଙ୍କର ଭାଟିଆ ଏନର୍ଜି କଥା କୁହନ୍ତୁ ଏବଂ ତା ସହିତ ଆରିୟନ କୋଲ୍ ୱାସେରୀ ଉପରେ ମଧ୍ୟ ଚଢ଼ଉ କରାଯାଇଥିଲା। ଆମେ ବର୍ତ୍ତମାନ ଆରିୟନ କୋଲ୍ ୱାସେରୀର ଏଇ ଯେଉଁ ଇଣ୍ଡଷ୍ଟ୍ରି ଭିତରେ ନାହୁଁ। ଇଣ୍ଡଷ୍ଟ୍ରିଠୁ 2 କିଲୋମିଟର ଭିତରେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲ ଭିତରେ ଏଇ ଯେଉଁ ଜମି ରହିଛି, ଏ ଜମିଟି ହେଉଛି ଆରିୟନ କୋଲ୍ ୱାସେରୀ ନାଁରେ ରହିଛି। ଏବଂ ଏଠି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଏଠି ହଜାର ହଜାର, 12,000ରୁ ଅଧିକ ଟନ୍ର କୋଇଲା ବର୍ତ୍ତମାନ ଏଠି ଗଚ୍ଛିତ ରଖାଯାଇଛି। ଏ ସିଧାସଳଖ ଦୃଶ୍ୟକୁ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଯେଉଁ କୋଇଲା ମାଇନ୍ସରୁ ଯେଉଁ କୋଇଲା ବାହାରିଥାଏ, ଇଏ ସେଇ କୋଇଲାର ଦୃଶ୍ୟ। ହଜାର ହଜାର ପାହାଡ଼ ଭଳିଆ ଏଠି ଏଇ କୋଇଲାକୁ ଗଚ୍ଛିତ ରଖାଯାଇଛି। ଏବଂ ଏଇ ଯେଉଁ କୋଇଲାର ଚିତ୍ର ଆପଣ ଦେଖୁଛନ୍ତି, ଇଏ କୋଇଲା ଯଦି ଏହା ଆରିୟନ କୋଲ୍ ୱାସେରୀର କୋଇଲା ହେଇଥାଏ, ତାହେଲେ ଇଏ ତାଙ୍କର ବାଉଣ୍ଡ୍ରି ଭିତରେ, ତାଙ୍କ ଇଣ୍ଡଷ୍ଟ୍ରିର ବାଉଣ୍ଡ୍ରି ଭିତରେ, କୋଲ୍ ୱାସେରୀର ଏଷ୍ଟାବ୍ଲିଶମେଣ୍ଟ ଭିତରେ ରହିବା କଥା। କିନ୍ତୁ ଏଇ ଜଙ୍ଗଲ ଭିତରେ ବର୍ତ୍ତମାନ ଏ କୋଇଲା କରୁଛି କ'ଣ, ତାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ପାଖାପାଖି 25ରୁ 30 ଫୁଟର ଏଇ ଯେଉଁ ପାହାଡ଼, କୋଇଲାର ପାହାଡ଼ ରହିଛି ଆପଣ ଦେଖୁଛନ୍ତି। ଆଉ ପାଖାପାଖି 3ରୁ 4 ଏକରରେ ଏ କୋଇଲାକୁ ବର୍ତ୍ତମାନ ଆଣିକି ପକା ହେଇଛି। କୁହାଯାଉଛି, ଏତିକି ମାତ୍ରାର କୋଇଲା ଏଠି ଆସିଲା କେମିତି ଏ ଜଙ୍ଗଲ ଭିତରେ? ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଜଙ୍ଗଲ ରହିଛି ଏବଂ ଗୋଟିଏ ପଟେ ଏଇ ଯେଉଁ କୋଇଲା ଗୁଡ଼ିକୁ କିଭଳି ଭାବରେ ଗଚ୍ଛିତ ରଖାଯାଇଛି। ର କୋଇଲାକୁ, ଯାହା ସିଧାସଳଖ ଖଣିରୁ ଆସିଥାଏ, ସେଇ କୋଇଲାକୁ ଏଠି କିଭଳି ଭାବରେ ଗଚ୍ଛିତ ରଖାଯାଇଛି। ପାହାଡ଼ ଭଳି ଏଠି ଗଚ୍ଛିତ ରଖାଯାଇଛି କୋଇଲା। କାହିଁକି ଯଦି ଯେତେବେଳେ ରେଡ୍ କରିଥିଲା ପ୍ରଶାସନ, ସେତେବେଳେ 2800 ଟନ୍, ମୋଟ 2800 ଟନ୍ କୋଇଲା ସର୍ଟେଜ୍ ଆସିଥିଲା, କମ୍ ରହିଥିଲା। ତାଙ୍କର ଯେତିକି କ୍ୱାଣ୍ଟିଟି ରହିବା କଥା, ତାଠୁ 2800 ଟନ୍ କୋଇଲା କମ୍ ରହିଥିଲା। 60,000 କାପାସିଟି ଏବଂ ତାଠୁ 60,000 ଟନ୍ର କାପାସିଟି ସେମାନଙ୍କ ପାଖରେ ରହିଛି ଏବଂ ସେଥିରୁ 2800 ଟନ୍ କୋଇଲା କମ୍ ରହିଥିଲା। ତ ପାଖାପାଖି 57,300 ଟନ୍ର କୋଇଲା ତାଙ୍କ ପାଖରେ ବର୍ତ୍ତମାନ ମହଜୁଦ ଅଛି, ଯାହା ସେମାନେ ରିପୋର୍ଟ ଦେଇଥିଲେ ଖଣି ବିଭାଗ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ 12,000 ପାଖାପାଖିର ଟନ୍ର କୋଇଲା ଇଏ ଆସିଲା କେଉଁଠୁ? ଏ କୋଇଲା କାହିଁକି ଏ ଜଙ୍ଗଲ ଭିତରେ ଗୋଟେ ଜମିରେ ପଡ଼ିଛି, ଯେଉଁ ଜମି ଆରିୟନ କୋଲ୍ ୱାସେରୀ ନାଁରେ ରହିଛି? ଏ 12,000 ଟନ୍ର କୋଇଲା କେଉଁଠୁ ଆସିଲା? ଯଦି 2800 ଟନ୍ ସର୍ଟେଜ୍ କୋଇଲା ତାଙ୍କ ପାଖରେ ରହିଥିଲା, ତାହେଲେ ଏ 12,000 ଟନ୍ର କୋଇଲା ଆସିଲା କେଉଁଠୁ? ଏ କୋଇଲା ଚୋରା କୋଇଲା ନୁହେଁ ତ? କାହିଁକି ଯଦି ସେ ଭୟରେ, ଏ କମ୍ପାନୀ ଯେତେବେଳେ ରେଡ୍ ଆସିବା ଭୟରେ ତା ପୂର୍ବରୁ ଆଣିକି ଏଠି ସମ୍ପୂର୍ଣ୍ଣ ଭାବରେ ଗଚ୍ଛିତ ରଖିନାହାନ୍ତି ତ, କି ତାଙ୍କ କ୍ୟାମ୍ପସ୍ ଭିତରେ ରହିଥିଲା କି କ୍ୟାମ୍ପସ୍ ଭିତରକୁ ଯାଇଥାନ୍ତା? ଇଏ ସବୁଠୁ ବଡ଼ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ସେଇ ଚୋରା କୋଇଲା ନୁହେଁ ତ, ଯାହା ରତନସରା ଜଙ୍ଗଲ ଜାମକାନି ରିଜର୍ଭ ଫରେଷ୍ଟରୁ ବାହାରୁଥିଲା? ଆଉ ଏଭଳି କମ୍ପାନୀମାନେ ଯାହା ଆଶଙ୍କା କରିଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ, ଯାହା ଆଶଙ୍କା କରିଥିଲେ ଏ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଯାହା ଆଶଙ୍କା କରିଥିଲେ, ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ଇଏ 12,000 ଟନ୍ର କୋଇଲା ଆସିଲା କେଉଁଠୁ? ଇଏ ଗୋଟେ ବଡ଼ ପ୍ରଶ୍ନ। କିଭଳି ଗାଡ଼ି ଲଗା ହେଇକି କିଭଳି କୋଇଲାକୁ ଅନଲୋଡ଼ କରାଯାଇଛି, ଇଏ ତାର ପ୍ରକୃତ ଚିତ୍ର ରହିଛି। 12,000 ଟନ୍ର କୋଇଲା ପାହାଡ଼ ସଦୃଶ। ଆମେ ପାଖାପାଖି 30 ଫୁଟ ପାହାଡ଼ ଉପରେ ବର୍ତ୍ତମାନ ରହିଛୁ ଆଉ ଏଠି ଏ ଅବସ୍ଥା ରହିଛି। ତ ନିହାତି ଭାବରେ ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ହେଇଛି। ଏବଂ ଆମେ ଡେପୁଟି ଡାଇରେକ୍ଟର ମାଇନ୍ସଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଲା, ଯଦି ଏଭଳି କ୍ଷେତ୍ରରେ କୋଇଲା ଅଛି, ତାକୁ ସିଜ୍ କରାଯିବ, ପେନାଲ୍ଟି ଆକାରରେ ଯାହା ଜମିରେ ଅଛି ତାକୁ ଫାଇନ୍ କରାଯିବ। ଇଏ ସବୁଠୁ ବଡ଼ କଥା ରହିଛି।
ରହିଛି ଏବଂ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି କଳା ହୀରାର କଳା ସାମ୍ରାଜ୍ୟରେ। ଯେଉଁ କଥା ଆମେ କହୁଥିଲୁ, ବଡ଼ ବଡ଼ ଲୋକଙ୍କ ନାଁ ଆସୁଛି, ବଡ଼ ବଡ଼ କମ୍ପାନୀର ନାଁ ଆସୁଛି, ତାହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ସୁନ୍ଦରଗଡ଼ କନିକାରୁ ଦେବାଶିଷ କବି, କନକ ନ୍ୟୁଜ୍।